Special PP POCSO Keonjhar Ganesh Prasad Mohapatra. Special case number 378/77 of 2022 2020, Balani PS case number 39 of 2020। Accused ହେଲା ପ୍ରତାପ ପୃଷ୍ଟି। ସେଦିନ ମାନେ ଘଟଣା ହେଲା 3/10/2020 at about 7 PM। Victim 10 ବର୍ଷର ନାବାଳିକା। ସେ ତା ଘରୁ ଯାଇଥିଲା ବଲାଣୀ ମାର୍କେଟକୁ ଜଳଖିଆ କିଣିବା ପାଇଁ। ଜଳଖିଆ କିଣିକି ଫେରିବା ସମୟରେ ମୁଦାଲା ପ୍ରତାପ ପୃଷ୍ଟି ତା ହାତରେ ଜବରଦସ୍ତ 20 ଟଙ୍କା ଧରେଇ ଦେଇ ତାକୁ ସେ ପାଖରେ ଥିବା ଗୋଟେ ଆବାଣ୍ଡନ କ୍ୟାମ୍ପ, ମହେନ୍ଦ୍ର ସ୍ୱାଇଁର କ୍ୟାମ୍ପକୁ ଜବରଦସ୍ତ ଟାଣି ନେଇକି ତାକୁ ମାରପିଟ କଲା, ତା ତଣ୍ଟି ଚିପିଦେଲା। ତାପରେ ତାକୁ ଧର୍ଷଣ କରିବାକୁ ଉଦ୍ୟମ କରିବା ସମୟରେ ସେ ବିରୋଧ କରିବାରୁ ମୁଦାଲା ତାର ଏବଂ ତାକୁ ଧମକ ଦେଲା ଯେ ତୁ ଯଦି କାହାକୁ କହିବୁ ତାହେଲେ ତୋତେ ଜୀବନରେ ମାରିଦେବି। ସେଇଟା ବିଚାର କରିକି 18 ଜଣ ସାକ୍ଷୀଙ୍କର ଜମାନବନ୍ଦୀକୁ ଭିତ୍ତି କରି ADJ cum special ଜଜ୍ ପୋକ୍ସୋ କେଉଁଝର ମିସ୍ ଶୁଭଶ୍ରୀ ତ୍ରିପାଠୀ ଆଜି ଦଣ୍ଡବିଧାନ କଲେ। 366 ଧାରାରେ 3 ବର୍ଷ 3000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 3 ମାସ RI, 323ରେ ଗୋଟେ ବର୍ଷ RI, 307 ଥିଲା, 307ଟା କନଭର୍ଟ ହେଇଗଲା 323କୁ। ଯେହେତୁ 376 AB ଏବଂ 6 ପୋକ୍ସୋ ତାର ଦଣ୍ଡ ସମାନ ଥିଲା, ତାକୁ ଦୋଷୀ 376 ABରେ ଦୋଷୀ ସାବ୍ୟସ୍ତ କଲା ପରେ 6 ପୋକ୍ସୋରେ ଦଣ୍ଡବିଧାନ କଲେ। 20 ବର୍ଷ ସଶ୍ରମକାରାଦଣ୍ଡ, 20,000 ଟଙ୍କା ଫାଇନ୍, ଅନାଦାୟ ଏକ ବର୍ଷ ଅଧିକ ଜେଲ୍ ଦଣ୍ଡ ଏବଂ ଭିକ୍ଟିମ୍ କମ୍ପେନସେସନ୍ ଆକାରରେ 7,50,000 ଟଙ୍କା ଆୱାର୍ଡ଼ ହେଇଛି।